ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଯାଉଥିବା ସାଲେପୁର ନିର୍ବାଚନ ମଣ୍ଡଳୀ ବିଜେପିର ଟାଣୁଆ ଓ ଯୁବ ନେତା ତଥା ପୂର୍ବତନ ବିଧାୟକ ସାଲେପୁରର ପ୍ରକାଶ ବେହେରାଙ୍କ ବିଷୟରେ ଆମେ ଆପଣଙ୍କୁ କିଛି କହିବାକୁ ଚାହୁଁଛୁ। ପ୍ରକାଶ ବେହେରା 2014ରେ ପ୍ରଥମ ଥର କଂଗ୍ରେସ ଦଳ ତରଫରୁ ବିଜୟୀ ହୋଇ ସାଲେପୁର ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ହିସାବରେ କାମ କରିଛନ୍ତି ଏବଂ 2019 ମସିହାରେ ବିଜେପି ତରଫରୁ ବିଧାୟକ ପ୍ରାର୍ଥୀ ହୋଇ ବିଜେଡ଼ିର ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରାଙ୍କଠୁ ପରାଜୟ ହୋଇଥିଲେ। ଆପଣମାନେ ଜାଣିଥିବେ, କଟକ ଜିଲ୍ଲାର ବିଜେପି ଦଳର ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରୁଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ନିକଟତର ବ୍ୟକ୍ତି ଥିଲେ। ଆଶ୍ଚର୍ଯ୍ୟର କଥା ଏହା କି ଆଜି ସକାଳୁ ପ୍ରକାଶ ବେହେରା ବିଜେପି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯାହା ଖବର ମିଳୁଛି, ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ କର୍ମୀମାନେ କହୁଛନ୍ତି, ପ୍ରକାଶ ବେହେରା ଆଜି ବିଜେଡ଼ିର ଯୋଗ ଦେବାକୁ ଯାଉଛନ୍ତି। ଏଥିରୁ ଆମେ ଏହା ଅନୁମାନ କରିପାରିବା, କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ବିଜେପି ଦଳ ତରଫରୁ ଘୋଷଣା ହୋଇଥିବା ସାଂସଦୀୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାକୁ କେନ୍ଦ୍ରାପଡ଼ାରେ ଚେକ୍ ଦେବା ପାଇଁ ବିଜେପିର ଟାଣୁଆ ନେତା ପ୍ରକାଶ ବେହେରାଙ୍କୁ ବିଜେଡ଼ିରେ ମିଶାଇବା ପାଇଁ ଦଳ ତରଫରୁ ଯୋଜନା କରାଯାଇଛି। ଆପଣମାନେ ଜାଣିଛନ୍ତି, ବିଜେଡ଼ି ଦଳ ତରଫରୁ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଘୋଷଣା କରାଯାଇଛି। ଆମେ ଯଦି ତୁଳନା କରିବା ବିଜେଡ଼ି ଓ ବିଜେପି ତରଫରୁ ଦୁଇ ଜଣ ସାଂସଦୀୟ ପ୍ରାର୍ଥୀଙ୍କୁ ରାଜନୈତିକ ଅଭିଜ୍ଞତା ଓ ବ୍ୟକ୍ତିତ୍ୱକୁ, ତାହେଲେ ଆମେ ଏହା ଅନୁଭବ କରିପାରିବା ବୈଜୟନ୍ତ ପଣ୍ଡା ଜିତିବାର ସମ୍ଭାବନା ଅଧିକ। କିନ୍ତୁ ବିଜେଡ଼ିର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ନଳିନ ମହାନ୍ତିଙ୍କ ପୁଅ ଅଟନ୍ତି। ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ ବିଜେପିରେ ଲଢ଼ୁଥିବା ସଂସଦୀୟ କ୍ଷେତ୍ରରେ ବରିଷ୍ଠ ପ୍ରାର୍ଥୀଙ୍କୁ ହରାଇ ଓଡ଼ିଶାବାସୀଙ୍କୁ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଆଗକୁ ଦେଖିବାକୁ ବାକି ରହିଛି, ସାଲେପୁର ଜନସାଧାରଣ ପ୍ରକାଶ ବେହେରାଙ୍କୁ ବିଧାୟକ କରୁଛନ୍ତି ନା କଂଗ୍ରେସ ଓ ବିଜେଡ଼ିର ପ୍ରାର୍ଥୀଙ୍କୁ ବିଧାୟକ ଭାବେ ଦେଖିବାକୁ ପାଉଛନ୍ତି। Bureau report, Focus Plus.